ଯାହା ହୋଇପାରିଲାନି 24 ବର୍ଷର ସରକାରରେ, ତାହା ହେଲା 11 ମାସର ସରକାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର ସମୟରେ ଯେଉଁଭଳି ଭାବେ ମଣ୍ଡାସାହି ଓ ଶୁଭାମୂଳ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ, ଯାହାକୁ ପ୍ରତିଶ୍ରୁତି ଦେଇ ବିଜେଡି ସରକାର ପ୍ରତାରଣା କଲେ, ଦୀର୍ଘ 11 ମାସର ବିଜେପି ସରକାର ଯିଏ ଲୋକଙ୍କ ସରକାର କହୁଥିବା ବର୍ତ୍ତମାନ ତାହା ପୂରଣ କରିଛନ୍ତି। ଏହାକୁ ବାସ୍ତବ ରୂପ ଦେଇଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଆଜିକା ଦିନରେ ଲୋକଙ୍କ ନିକଟତର ହୋଇପାରିଛି ଏବଂ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସୂଚନାରୁ ପ୍ରକାଶ, ଜଗତସିଂହପୁର ବ୍ଲକ ସଦର ମଣ୍ଡାସାହି ପଞ୍ଚାୟତଠାରେ ମଧୁସୂଦନପୁର ସଫେଇରେ ଜଳ ଅମଳ ପ୍ରକଳ୍ପ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୋଭାମୂଳ ପଞ୍ଚାୟତରେ ଗୋବରୀ ନଦୀ ତିନୋଟି ଶାଖା ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ, ଦୁଇଟି ସ୍ଥାନରେ ଜଳସମ୍ପଦ ବିଭାଗ ପକ୍ଷରୁ ଜଳ ଅମଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ଜଳସମ୍ପଦ ବିଭାଗର ଏସ୍ଇ ବିପ୍ଳବ କିଶୋର ସାହୁ ଓ ଏସ୍ଡିଓ ନକୁଳ ଗୋଛାୟତ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ସନତ ମାହାଲି, ପଞ୍ଚାୟତ ସମିତି ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ମଣ୍ଡାସାହି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ଦାସ, ସମିତି ସଭ୍ୟା ଶ୍ରୀମତୀ କଳ୍ପନା ଭୋଇ, ଶୁଭମୂଳ ପଞ୍ଚାୟତ ସରପଞ୍ଚ ବିପିନ ଭୋଇ, ସମିତି ସଭ୍ୟା ସୌଦାମିନୀ ଓଝା ଯୋଗଦେଇ ଆନୁଷ୍ଠାନିକ ଭାବେ ଭିତ୍ତି ଦେଇ ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ଘଟଣାସ୍ଥଳରେ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ, ବରିଷ୍ଠ ବିଜେପି ନେତା ଓ କର୍ମକର୍ତ୍ତାମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ହେଲେ ଫଳକରେ ନାମ ଥିବା ବାହୁବଳୀ ନେତାଙ୍କ ଦର୍ଶନ ମିଳିନଥିଲା। ଅନ୍ୟପଟେ ଗୃହ ଶତ୍ରୁଙ୍କ ଯେଉଁଭଳି ଭାବରେ ଜାଲ ବିଛାଇଥିଲେ, ତାହା ମଧ୍ୟ ଫେଲ୍ ମାରିଛି, ଯାହାର ରେକର୍ଡିଂ ଆମ ହାତରେ ଲାଗିଛି। ଏଠି ପ୍ରଶ୍ନ ଉଠେ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯିଏ ସଦାବେଳେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ମନରେ ହସ ଫୁଟାଇବା ପାଇଁ ଦିନରାତି ଏକ କରିବାରେ ଲାଗି ପଡ଼ିଛନ୍ତି, ହେଲେ କିଛି ଗୃହଶତ୍ରୁ ବାରମ୍ବାର ଚକ୍ରାନ୍ତ କରି ଲୋକଙ୍କ ମନରେ ବିଷ ଭରୁଥିବା ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ବିରୋଧୀଙ୍କଠାରୁ ଦୁଇ ପାଦ ଆଗକୁ ଯାଇ ବିଜେପି ସରକାରଙ୍କୁ ବଦନାମ କରିବାକୁ ପଛାଉନାହାନ୍ତି। କଥାରେ ଅଛି, 100 ଘୋଡ଼ାକୁ 100 ହାତୀ, ଏକା ଲଢୁଛି ମହାରଥୀ। ସେଭଳି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଅମରେନ୍ଦ୍ର ଦାସ ଲୋକଙ୍କ ପାଇଁ ଲଢ଼ି ଆଜି ଲୋକଙ୍କ ନିକଟତର ହୋଇପାରିଛନ୍ତି, ଯାହାକୁ ନେଇ ଗୃହଶତ୍ରୁ ବିରୋଧୀଙ୍କ ମଧ୍ୟରେ ପଡ଼ା ହେଉଛି ବୋଲି ଏଭଳି କରୁଛନ୍ତି, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ଶୁଣିବାକୁ ମିଳୁଛି। ତେବେ ଦେଖିବାର ଅଛି, ସାଧାରଣ ଜନତାଙ୍କ ପାଇଁ ସ୍ୱର ଉଠାଇବା ଓ କାମ କରିବା ଏବଂ ବିଜେପି ସରକାର କିଭଳି ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚାଇବାର ସ୍ୱପ୍ନ କେବେ ପୂରଣ ହେଉଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।